Welcome to my YouTube channel. ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଯଦି ଆପଣମାନେ ସୁଭଦ୍ରା ଯୋଜନା ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶା ଆବେଦନ ପତ୍ର ଯଦି ପାଇନାହାନ୍ତି, ତେବେ ଆପଣମାନେ ଯାଇକି ଆପଣମାନଙ୍କ ଆଶା, ଅଙ୍ଗନବାଡ଼ି ମାନଙ୍କର ଆଶାଙ୍କୁ ଠାରକୁ ଯାଇକି ଏହି ଆବେଦନ ପତ୍ରକୁ ଲାଭ କରନ୍ତୁ। କାହିଁକି ନା ଏହି ଆବେଦନ ପତ୍ର, ଏହି ଆପ୍ଲାଏ ଡେଟ୍ ବାହାରି ସାରିଲାଣି, ଫର୍ମ ବି ବାହାରି ସାରିଲାଣି। ଫର୍ମକୁ କିପରି ଆପଣମାନେ ଆପ୍ଲାଏ କରିବେ, ତା'ର ପୁରା ଫୁଲ୍ ଡିଟେଲ୍ସ ଆଜି ମୁଁ ଆପଣମାନଙ୍କୁ ଭରିକି ନିଜେ ଦେଖାଇବି। କିପରି ଆପଣ ଭରିବେ, କେଉଁ ଡକୁମେଣ୍ଟସରେ କ'ଣ ଲେଖିବାକୁ ପଡ଼ିବ, ଓଡ଼ିଆରେ ପୁରା ସ୍ପଷ୍ଟ ଭାବରେ ଲେଖି କିପରି ଲେଖିବେ, ସବୁକିଛି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇବି। ସୁଭଦ୍ରା ଯୋଜନା ଆମ ମୋଦି ସରକାରଙ୍କ ଦ୍ୱାରା ଏହା ଷ୍ଟାର୍ଟ ହେଇଛି। ତେଣୁ ଆମର ମୋଦି ସରକାର କେତେ ମହିଳାଙ୍କୁ ଏହା ସୁଯୋଗ ଦେଇଛନ୍ତି, ସବୁ ପ୍ରକାର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କିଛି ବତାଇବି। ତେଣୁ ଏହି ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଏବେ ମୁଁ ଆପଣମାନଙ୍କୁ କିପରି ଏହାକୁ ପୂରଣ କରିବା ତାହା ବତାଇବି। ସୁଭଦ୍ରା ଯୋଜନା ମହିଳା ଓ ଶିଶୁ ବିଭାଗ ଓଡ଼ିଶା ଆବେଦନ ପତ୍ର। ଆବେଦନ ପତ୍ରରୁ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ହେଲ୍ପଲାଇନ୍ ନମ୍ବର ବି ଦିଆଯାଇଛି, ଟୋଲ୍ ଫ୍ରି। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଆପଣମାନଙ୍କୁ ଏହି ଫର୍ମ ଯେଉଁମାନେ ଆଶାମାନେ ଦେବେ, ସେମାନେ ଆପଣମାନଙ୍କ ଠାରୁ 1 ଟଙ୍କା ବି ନେଇପାରିବେ ନାହିଁ, କାହିଁକି ଏହି ଫର୍ମଟା ଫ୍ରି ରହିବ। ପୁରା ଅଲ୍ ଓଡ଼ିଶା ଫ୍ରି ଏହି ଫର୍ମଟା ମିଳୁଛି। ତ ଦେଖନ୍ତୁ, ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ, ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ତ ଦେଖନ୍ତୁ, ଷ୍ଟାର୍ଟିଂ ଆପଣମାନଙ୍କୁ କ'ଣ ଲେଖିବାକୁ ପଡ଼ିବ, ସମ୍ପୂର୍ଣ୍ଣ ନାମ କିପରି ଲେଖିବା ଆପଣମାନେ ଦେଖନ୍ତୁ। ମୁଁ ଲେଖିକି ଆପଣମାନଙ୍କୁ ଷ୍ଟାର୍ଟିଂରେ ବତାଇ ଦେଉଛି। ଯଦି ଆପଣମାନେ ମହିଳା ଅଟନ୍ତି, ଯଦି ଆପଣମାନେ ଜଣେ ସ୍ତ୍ରୀ ୟା ଜଣେ ଝିଅ ବେଲେ, ଯିଏ ଯାହା ନାଁରେ ଯଦି ଯାହା ନାଁରେ ଆପଣମାନେ ଆପ୍ଲାଏ କରିବେ, ତାରି ହିଁ ନାଁରେ ଏହାକୁ ଷ୍ଟାର୍ଟିଂରେ ଲେଖିବାକୁ ପଡ଼ିବ। ତେଣୁ ନାଁଟା କିପରି ଲେଖିବାକୁ ପଡ଼ିବ? ଓଡ଼ିଆରେ ଲେଖିବାକୁ ପଡ଼ିବ। ତେଣୁ କିପରି ଲେଖିବା, ଚାଲ ମୁଁ ଜଣଙ୍କ ନାମ ଲେଖିକି ଆପଣମାନଙ୍କୁ ଷ୍ଟାର୍ଟିଂରୁ ବତାଇ ଦେଉଛି। ତ ଲେଖିବା କିପରି ଦେଖନ୍ତୁ। ତ ଦେଖନ୍ତୁ, ମୁଁ ନାଁ ଲେଖିଦେଲି ଷ୍ଟାର୍ଟିଂରେ ସୁଶୀଲା ମେହେର। ଏହିପରି ଆପଣମାନଙ୍କୁ ଓଡ଼ିଆରେ ନାମ ଲେଖିବାକୁ ପଡ଼ିବ। ତ ନେକ୍ସଟ ଲେଖିବା ଆପଣମାନଙ୍କର ଆଧାର ନାମ। ଆଧାର ନାମ କିପରି ଲେଖିବ, ତାହାର ମୁଁ ଲେଖିଦେଉଛି ଆଉ ଚାପି। ଆଧାର ନାମ କିପରି ଲେଖିବାକୁ ପଡ଼ିବ, ତ ଦେଖନ୍ତୁ, ଆଧାର ନାମ କିପରି ଲେଖିବାକୁ ପଡ଼େ। ଆପଣମାନେ ଯାହାର ଆଧାର କାର୍ଡ଼, ଯାହାର ନାଁ ଦେବେ, ତା'ର ଆଧାର କାର୍ଡ଼ ନମ୍ବର ଏହାରେ ଲେଖିବାକୁ ପଡ଼ିବ। ଯେପରି ମୁଁ ଲେଖିଥିଲି, ସେହିପରି ଆପଣମାନେ ଆଧାର ନମ୍ବରକୁ ଲେଖିବେ। ନେକ୍ସଟ କ'ଣ ଆପଣମାନଙ୍କୁ ଲେଖିବାକୁ ପଡ଼ିବ? ଆପଣମାନଙ୍କ ସ୍ୱାମୀ ୟା ପିତାଙ୍କ ନାମ ଲେଖିବାକୁ ପଡ଼ିବ। ଯେପରି ମୁଁ ଲେଖିଛି ତାଙ୍କ ସ୍ୱାମୀଙ୍କ ନାମ, ସେହିପରି ଯଦି ଆପଣମାନେ ଆପଣମାନଙ୍କର ସ୍ୱାମୀଙ୍କ ନାମ ଲେଖିବାକୁ ଇଚ୍ଛା କରୁଛନ୍ତି, ତେବେ ସ୍ୱାମୀଙ୍କ ନାମ, ଯାହାର ସ୍ୱାମୀ ଅଛନ୍ତି ତାଙ୍କର ସ୍ୱାମୀଙ୍କ ନାମ ଲେଖିବେ। ଆଉ ଯଦି ତାଙ୍କ ସ୍ୱାମୀ ନାହିଁ, ତେବେ ତାହାଙ୍କର ପିତାଙ୍କ ନାମ ବି ଲେଖିଦେଲେ ଚଳିବ। ତେଣୁ ନେକ୍ସଟ କ'ଣ ଲାଗିବ? ଆପଣମାନଙ୍କ ଜନ୍ମ ତାରିଖ। ଜନ୍ମ ତାରିଖ କିପରି ଲେଖିବାକୁ ପଡ଼ିବ, ତା'ର ଜନ୍ମ ତାରିଖ ମୁଁ ଲେଖିକି ବତାଇ ଦେଉଛି, ଆପଣମାନେ ଦେଖନ୍ତୁ। ସେହିପରି ହିଁ ଓଡ଼ିଆରେ ଲେଖିବାକୁ ପଡ଼ିବ। ତ ଦେଖନ୍ତୁ, ଜନ୍ମ ତାରିଖ ଏହିପରି ଲେଖାଯାଏ। ତ ଜନ୍ମ ତାରିଖକୁ ଏହିପରି ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଓଡ଼ିଆରେ ଲେଖିଲେ ବି ଚଳିବ, ଇଂଲିଶରେ ଲେଖିଲେ ବି ଚଳିବ। ଜନ୍ମ ତାରିଖ ହିଁ ଜନ୍ମ ତାରିଖ, ଯେପରି ଲେଖିଲେ ବି ଚଳିବ। ଜନ୍ମ ତାରିଖକୁ ଆପଣ ଲେଖିଲା ସରିଲା ପରେ ଆପଣମାନେ କେଉଁ ବର୍ଗର ରହିବେ, ସାଧାରଣ ଜାତିର ରହିବେ କି ଅନୁସୂଚିତ ଜାତିରେ ରହିବେ କି ଅନୁସୂଚିତ ଜନଜାତିରେ ରହିବେ କି ଶାରୀରିକ ଭିନ୍ନରେ ରହିବେ, ହଁ ୟା ନା, କେଉଁଥିରେ ଆପଣମାନଙ୍କୁ ଚିହ୍ନ ଦେବାକୁ ପଡ଼ିବ। ଆପଣମାନେ ଯେଉଁ ଜାତିର, ଯଦି ମୁଁ ଏହା ଜାତିର, ତେବେ ମୁଁ ଏହାକୁ ଟିକ୍ କରିବି। ଏହି ସ୍ତ୍ରୀଟା ଅନୁସୂଚିତ ଜାତି, ତେବେ ମୁଁ ଅନୁସୂଚିତ ଜାତିରେ ହିଁ ଟିକ୍ କରିଛି। ତେଣୁ ଆପଣ ଯେଉଁ ଜାତିର, ସେହି ଜାତିର ଟିକ୍ କରନ୍ତୁ, ତେବେ ହିଁ ଆପଣମାନଙ୍କ ଫର୍ମଟା ସଠିକ୍ ହିସାବରେ ଲେଖାଯିବ। ତେଣୁ ଆପଣମାନଙ୍କ ନେକ୍ସଟ କ'ଣ ହେବ? ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଯଦି ଆପଣମାନଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେହା ହିଁ ଏଥିରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ତାକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ବିକଳ୍ପ ମୋବାଇଲ ନମ୍ବର। ତେଣୁ ଆପଣମାନଙ୍କୁ ବିକଳ୍ପ ମାନେ ଆଧାର ନମ୍ବର ଛଡ଼ା କିଛି ଆଉ ଏକ୍ସଟ୍ରା ଯେଉଁ ମୋବାଇଲ ନମ୍ବର ଅଛି, ତାହାକୁ ଏଠାରେ ଦେବାକୁ ପଡ଼ିବ। ତେଣୁ ନେକ୍ସଟ ଦୁଇ ମୋବାଇଲ ନମ୍ବର ଆପଣ କିପରି ଫିଲ୍ଅପ୍ କରିବେ, ମୁଁ ଦୁଇଟି ନମ୍ବର ଦେଇକି ଆପଣମାନଙ୍କୁ ଦେଖିଦେଉଛି। ଏହିପରି ଆପଣଙ୍କ ଲିଙ୍କର ଗୋଟେ ମୋବାଇଲ ଦେବାକୁ ପଡ଼ିବ, ଆଉ ଗୋଟିଏ ନେକ୍ସଟ ମୋବାଇଲ ନମ୍ବର, ଯାହା ଆପଣମାନଙ୍କ ଏକ୍ସଟ୍ରା ମୋବାଇଲ ନମ୍ବର ଯାହା ଥିବ, ତାହାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦୁଇଟା ମୋବାଇଲ ନମ୍ବର ଦରକାର। ଯାହା ଆପଣମାନଙ୍କର ଲିଙ୍କ ଅଛି, ସେ ମୋବାଇଲ ନମ୍ବରକୁ ଦେବ, ଆଉ ଜଣେ ଏକ୍ସଟ୍ରା ମୋବାଇଲ ନମ୍ବର ଗୋଟିଏ ଅଛି ଘରେ, ସେ ମୋବାଇଲ ନମ୍ବରକୁ ଦେଲେ ବି ଆପଣମାନଙ୍କୁ ଚଳିବ। ତେଣୁ ଏତିକି ଆପଣମାନେ ଯେତେ ବତେଇଲି, ସେଟାକୁ ସଠିକ୍ ହିସାବରେ ଆପଣମାନେ ଏହାକୁ ଲେଖିବେ, ତେବେ ହିଁ ଆପଣମାନଙ୍କ ସଠିକ୍ ରହିବ। ତେଣୁ ନେକ୍ସଟ ଆପଣମାନେ ଫର୍ମରେ କ'ଣ ଲେଖିବେ, ମୁଁ ନେକ୍ସଟ ବତାଉଛି, ଦେଖନ୍ତୁ ଆପଣ। ନେକ୍ସଟ ଆପଣମାନଙ୍କୁ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ? ଜିଲ୍ଲା।
ଜିଲ୍ଲା ଲାଗିବ, କେଉଁ ଜିଲ୍ଲାର ଆପଣମାନେ। ମୁଁ ଯେମିତି ଏହି ଜିଲ୍ଲାର, ସେହିପରି ମୁଁ ଯେମିତି ନିଜ ଜିଲ୍ଲା ଲେଖୁଛି, ସେହିପରି ଆପଣମାନେ ନିଜେ ନିଜ ଜିଲ୍ଲା ଲେଖିବେ। ମୁଁ ଯେମିତି ସୁନ୍ଦରଗଡ଼ ଜିଲ୍ଲାର, ଆପଣ ଯେଉଁ ଜିଲ୍ଲାର ଥିବେ ସେଇ ଜିଲ୍ଲାର ଆପଣମାନଙ୍କ ନାମ ଲାଗିବ। ତାପରେ ନେକ୍ସଟ ଲାଗିବ ଆପଣମାନଙ୍କର ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ କ'ଣ, ଆପଣମାନଙ୍କ ଗ୍ରାମ କ'ଣ, ଗ୍ରାମ ପଞ୍ଚାୟତ କ'ଣ ଆଉ ବ୍ଲକ କ'ଣ, ତିନିଟି ଯେଉଁ ଯେଉଁଟା ଥିବ ସେଇଟା ହିଁ ଲେଖିବାକୁ ପଡ଼ିବ। ଯେପରି ମୁଁ ଲେଖୁଛି, ସେହିପରି ଆପଣ ଲେଖିବେ। ମୁଁ ଯେପରି ମୋର ଗାଁର ନାଁ ଲେଖିଲି ଡୁଙ୍ଗୁରିଡିହି, ତୁମାଜୋର, କେନ୍ଦୁଡିହି, ବ୍ଲକ ହେମଗିର, ସେହିପରି ଆପଣମାନେ ବି ନିଜ ନିଜ ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ସେହିପରି ଆପଣମାନଙ୍କର ନିଜେ ନିଜଟା ଲେଖିପାରିବେ। ନେକ୍ସଟ, ସହରାଞ୍ଚଳ ନିମନ୍ତେ ୱାର୍ଡ଼ ନମ୍ବର କ'ଣ, ଅର୍ବାନ୍ ଲୋକାଲ୍ ବଡି କ'ଣ, ସହର କ'ଣ। ଆପଣମାନଙ୍କୁ ୱାର୍ଡ଼ ନମ୍ବର ତ ଜାଣିଥିବେ, ମାନେ ପିନ୍ ନମ୍ବର ଆପଣମାନେ ଦେଇଦେବେ। ଅର୍ବାନ୍ ଲୋକାଲ୍ ବଡି ଆପଣମାନେ କେଉଁ ପାସେ ଟାଉନ୍ କ'ଣ ଅଛି ସେ ନାଁରେ ଲେଖିଦେବେ। ସହର ନଗର କ'ଣ ଅଛି ଆପଣମାନଙ୍କ ପାଖରେ, ବ୍ଲକର ନାଁ ଲେଖିଦେବେ ୟା କୌଣସି ଟାଉନ୍ର ନାଁ ଲେଖିବେ। ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ଆପଣମାନଙ୍କ ବ୍ୟାଙ୍କର ନାମ ଲେଖିଦେବେ। ଯେପରି ମୁଁ ଲେଖେ ମୋର ବ୍ୟାଙ୍କର ନାମ, ଆପଣମାନେ ସେହିପରି ଲେଖିବେ। ଯେପରି ମୁଁ ଲେଖିଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେହିପରି ଆପଣମାନଙ୍କ ଯେଉଁ ବ୍ୟାଙ୍କର ନାମ ସେ ବ୍ୟାଙ୍କଟି ଆପଣମାନେ ଲେଖିଦେବେ। ତାହା ଉପରେ ଆପଣମାନେ ଜଣାପଡ଼ିଯିବ କି ଆପଣମାନଙ୍କ ବ୍ୟାଙ୍କର ନାମ କ'ଣ, କ'ଣ କ'ଣ ସବୁକିଛି ରହିଛି, ସବୁକିଛି ଆପଣମାନେ ଜାଣିପାରିବେ। ନେକ୍ସଟ ରହିଲା ଆପଣମାନଙ୍କୁ ଆଉ ଗୋଟେ, ଏଇଟା ଫାଷ୍ଟ ଫର୍ମଟା ଫିଲ୍ଅପ୍ ହେଲା, ତ ନେକ୍ସଟ ଫର୍ମଟା କ'ଣ ଫିଲ୍ଅପ୍ ହେବ ତାହା ମୁଁ ଆଉ ଗୋଟିଏ ଏହି ଭିଡ଼ିଓରେ ବତାଇବି। ତେଣୁ ଏହି ଭିଡ଼ିଓକୁ
ଆପଣମାନେ ସାଙ୍ଗେ ସାଙ୍ଗେ ଦେଖି ଚାଲନ୍ତୁ।
ସୁଭଦ୍ରା ଯୋଜନା, ମହିଳା ଓ ଶିଶୁ ବିଭାଗ, ଓଡ଼ିଶା। ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ହେଲା 14678। ଏହି ଟୋଲ୍ ଫ୍ରି ନମ୍ବରରେ ଆପଣମାନେ କଲ୍ କରିକି ପଚାରି ପାରିବେ ଫର୍ମ ଫିଲ୍ଅପ୍ କିପରି କରିବା, ଯଦି କୌଣସି ଡାଉଟ୍ ରହିଛି ବେଲେ କି କୌଣସି ଯଦି ଅସୁବିଧା ହେଲେ। ଭାଗ ଖ ଖସନାମା, ଏହି ଫର୍ମଟି ନେକ୍ସଟ ଫର୍ମଟି ରହିବ। ଏହା ଆପଣମାନଙ୍କର। ମୁଁ ଏତଦ୍ୱାରା ଘୋଷଣା କରୁଛି ଯେ ପୋଷ୍ଟର ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଓ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନ ପତ୍ରକୁ ପ୍ରତ୍ୟାଖ୍ୟାନ କରିପାରେ ଏବଂ ଆଇନଗତ କଠୋର ଅନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ଉପଯୁକ୍ତ ସ୍ଥାନରେ ଚିହ୍ନ କରନ୍ତୁ। ତେଣୁ ଆପଣମାନଙ୍କୁ ଯେଉଁ ଚିହ୍ନ ଜାଗାରେ ଚିହ୍ନ ଦେବାକୁ କହିବି, ସେଇଠାରେ ଆପଣମାନେ ଚିହ୍ନ ଦିଅନ୍ତୁ, ନହେଲେ ଆପଣମାନଙ୍କର ଆପ୍ଲିକେସନ୍ଟି ଫେଲ୍ ହେଇଯିବ, ଆପଣମାନେ ସୁଭଦ୍ରା ଯୋଜନା ପାଇପାରିବେ ନାହିଁ। ତେଣୁ ମୁଁ ଯେଉଁଟା ବି ବତାଉଛି ଷ୍ଟାର୍ଟିଂରୁ ସେହିଟା ଆପଣମାନେ ଦେବେ। ମୁଁ ଓଡ଼ିଶାର ବାସିନ୍ଦା। ଯଦି ଆପଣମାନେ ଓଡ଼ିଶାର ବାସିନ୍ଦା ଅଟନ୍ତି, ତେବେ ଟିକ୍ ଚିହ୍ନଟି ଦେବେ। ନେକ୍ସଟ, ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଏହା ଟିକ୍ ଚିହ୍ନ ଦେଲେ। ତ ନେକ୍ସଟ ହେଲା ଆପଣମାନଙ୍କ 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ତେଣୁ ଆପଣମାନେ ଏହିଠିରେ ଟିକ୍ ଚିହ୍ନଟି ଦେବେ। ନେକ୍ସଟ, ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ଯୋଜନା ଅଧୀନରେ ମାସିକ 15,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ଦୁର୍ଦ୍ଦିଷ୍ଟ ଆର୍ଥିକ ସହାୟତା ରାଶି ପାଉନାହିଁ। ଯଦି ଆପଣମାନେ କୌଣସି ସରକାରୀ ଚାକିରି କରୁନାହିଁ, କେନ୍ଦ୍ର ସରକାର ଯୋଜନା ଅଧୀନ ମାସିକ 1500 ଟଙ୍କା ୟା 18,000 ଟଙ୍କା ଆପଣମାନେ ଯଦି ପାଉନାହାନ୍ତି, ତେବେ ଏଥିରେ ଆପଣମାନେ ଟିକ୍ କରି କି ଆପଣମାନେ ବତେଇ ପାରିବେ। ନେକ୍ସଟ, ଆପଣମାନେ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୁରାତନ ସାଂସଦ, MP ସେ କିମ୍ବା ବିଧାନସଭା ସଦସ୍ୟ MLA ନୁହନ୍ତି। ଯଦି ନୁହଁ, ତେବେ ଆପଣମାନେ ଏଥିରେ ଟିକ୍ କରିବେ। ଟିକ୍ କରିସାରିଲେ ତେବେ ନେକ୍ସଟ ଆପଣମାନଙ୍କୁ କ'ଣ ଲାଗିବ? ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି, ତେବେ ଏଥିରେ ବି ଟିକ୍ କରିବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତର ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି ବୋଲେ ଏଥିରେ ବି ଟିକ୍ କରିବେ ଆପଣମାନେ। ଯଦି ଏଥି ଭିତରେ ଆପଣମାନେ କୌଣସି ପାଉଛନ୍ତି କି MLA କି MP ହେଉଛନ୍ତି କି ପଇସା ପାଉଛନ୍ତି, ତେବେ ଏଥିରେ ଟିକ୍ କରିବେ ନାହିଁ, ନାହିଁ ତ ଆପଣମାନଙ୍କୁ ସୁଭଦ୍ରା ଯୋଜନା ମିଳିପାରିବ ନାହିଁ। ତେଣୁ ମୁଁ ଜଣ ବତାଉଛି, ସେହିଟା ହିଁ ଆପଣମାନେ ଟିକ୍ କରିବେ। ତ ନେକ୍ସଟ ଆପଣମାନଙ୍କୁ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ, ଆଉ ଗୋଟେ ଅଛି, ତା ତଳକୁ ଏବେ ଯିବା। ତଳରେ କ'ଣ କରିବାକୁ ପଡ଼ିବ ନେକ୍ସଟ ଦେଖନ୍ତୁ ଆପଣମାନେ। ତ ନେକ୍ସଟ ଆପଣମାନଙ୍କୁ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ କିମ୍ବା ଅଥବା ବିଭାଗ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସରରେ ପରେ ପେନ୍ସନ୍ ପାଉନାହାନ୍ତି। ଯଦି ଏହା ଆପଣମାନେ ପାଉନାହାନ୍ତି, ଏହା ଯଦି ଆପଣମାନେ ନୁହନ୍ତି, ଚାକିରି କରୁନାହାନ୍ତି କି ପେନ୍ସନ୍ ପାଉନାହାନ୍ତି, ତେବେ ଆପଣମାନେ ଏଥିରେ ଟିକ୍ କରିବେ। ତ ନେକ୍ସଟ ଆପଣମାନେ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କର କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନରେ ରାଜ୍ୟ ସରକାରଙ୍କର ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତ ପ୍ରତିନିଧି ନୁହନ୍ତି, ତେବେ ଆପଣମାନେ ଏଥିରେ ବି ଟିକ୍ କରିବେ ଯଦି ନୁହନ୍ତି ବେଲେ। ତ ନେକ୍ସଟ, ମୋର କିମ୍ବା ମୋର ପରିବାରର କୌଣସି ସଦସ୍ୟଙ୍କ 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣ ଜଳସେଚିତ ଜମି ନାହିଁ। ଯଦି ଆପଣମାନଙ୍କର 5 ଏକରରୁ କମ୍ ଜମି ଅଛି ବେଲେ ଆପଣମାନେ ଆପ୍ଲାଏ କରିପାରିବେ। 10 ଏକର ଥିଲେ ତ ଆହୁରି କରିପାରିବେ ନାହିଁ। ମିନିମମ୍ 5 ଏକର ଥିବା ଦରକାର, ତାର ଉପରେ ହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଏହାକୁ ସଠିକ୍ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ନାହିଁ, ତେବେ ଏଥିରେ ଆପଣମାନେ ଟିକ୍ କରିନିଅନ୍ତୁ। ଚଲ, ଠିକ୍ ଟିକ୍ କରିଦେଲେ। ତ ନେକ୍ସଟ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କ ଚାରି ଚକିଆ ମୋଟର ଯାନ ନାହିଁ। ଟ୍ରାକ୍ଟର, ମିନି ଟ୍ରାକ୍ଟର ଏବଂ ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସାମାନ୍ୟ ହାଲୁକା ମାଲ ବାହନ ଯାନ ବ୍ୟତୀତ ନାହିଁ। ଯଦି ଆପଣମାନଙ୍କର ଘରରେ କୌଣସି ଚାରି ଚକିଆ ଯାନ ନାହିଁ, ଦୁଇ ଚକିଆ ଚଲିବ, ଚାରି ଚକିଆ ଯଦି ଆପଣମାନଙ୍କ ପାଖରେ ଅଛି, ଟ୍ରାକ୍ଟର ହେଉ, ମିନି ଟ୍ରାକ୍ଟର ହେଉ, କାର୍ ହେଉ, ଛୋଟ ବାଣିଜ୍ୟିକ ଯାନ ହେଉ, ମାନେ ବିଜନେସ୍ କରିବାର କୌଣସି ପିକଅପ୍ ହେଉ, ଏହିପରି କୌଣସି ଯଦି ଜିନିଷ ଅଛି ବେଲେ ଆପଣମାନଙ୍କ ହାଲୁକା ମାଲବାହନ ଯାନ କୌଣସି ବି ଯଦି ଆପଣମାନଙ୍କ ଚାରି ଚକିଆରୁ ଉପର ଯାନ ଅଛି ବେଲେ ଏଥିରେ ଆପଣମାନେ ବଞ୍ଚିତ ହେବେ। ଯଦି ନାହିଁ ବେଲେ ଆପଣମାନେ ଏଥିରେ ଟିକ୍ କରନ୍ତୁ। ତ ଟିକ୍ କରିସାରିଲେ, ତ ନେକ୍ସଟ, ମୋ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା, କେବଳ 2,50,000 ଟଙ୍କାରୁ କମ୍, ତେବେ ଆପଣମାନେ ଏଥିରେ ଟିକ୍ କରିବେ ଅଥବା ଆପଣମାନେ ଏଥିରେ ଟିକ୍ କରିବେ ନାହିଁ। ତେଣୁ ଏହା ବେଲେ ଆପଣମାନେ ଟିକ୍ କରନ୍ତୁ। ନେକ୍ସଟ, ଯଦି ଏହା ତେବେ ଆପଣ ଟିକ୍ କରିସାରିଲେ, ତ ନେକ୍ସଟ ଭାଗ ଗ, ଅଦ୍ୟାବଧି ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ମୋର ଗ୍ରାମୀଣିକ ମାନ୍ୟତା ପାଇବା ପାଇଁ UIDAIରେ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟରେ ପାଇଁ ନିଜକୁ ପ୍ରମାଣିତ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଓ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ଜଣ କହିଲି ସେଇଟା ହେବ। ମୋର ଅତିରିକ୍ତ ATM ଆଉ ଡେବିଟ୍ କାର୍ଡ଼ ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କର ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକ ଅଧିକାର ଦେଉଛି। ତେଣୁ ଆପଣମାନେ ସରକାରଙ୍କୁ ଏହା କହିବା ଦରକାର। ଓଡ଼ିଶା ସରକାରଙ୍କର DBT ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI ମ୍ୟାପ୍ରେ ସହିତ ସଂଯୁକ୍ତ କରିବାରେ ମୋର ସମ୍ମତି। ତେଣୁ ଏହା ଯଦି ଆପଣମାନଙ୍କର, ତେଣୁ ଆପଣମାନେ ଏଥିରେ ସମ୍ମତି DBT ପ୍ରାପ୍ତ, ଆପଣମାନଙ୍କୁ DBT card ଯଦି ଦରକାର ବେଲେ ଆପଣମାନେ ଏଥିରେ ସମ୍ମତି ବେଲେ ଠିକ୍ ଅଛି। ମୁଁ ସମ୍ମତି ଯେମିତି ବି ଦରକାର। ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାରଙ୍କ ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋ ଆଧାର ସଂଖ୍ୟା ବ୍ୟବହାର କରିପାରେ। ଆପଣମାନଙ୍କୁ ଆଧାର ସଂଖ୍ୟା ବ୍ୟବହାର କରିବାକୁ ପଡ଼ିବା ଯେମିତି ହେଲେ ବି। ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀର ସହମତ। ଏହା ସୁଭଦ୍ରା ଯୋଜନାର ଯେଉଁ ବି ସର୍ତ୍ତାବଳୀ ରହିଛି, ଆପଣମାନେ ସବୁ ମାନୁଛନ୍ତି, ଏହା ଆପଣମାନଙ୍କ ପ୍ରମାଣ। ତେଣୁ ଏଥିରେ ସବୁ ଟିକ୍ କରିଛନ୍ତି ମାନେ ଆପଣମାନେ ସବୁ କିଛି ମାନିଛନ୍ତି। ଯଦି ଆପଣମାନେ ସବୁ କିଛି ଠିକ୍ ଅଛି ବେଲେ ଆପଣମାନେ ସୁଭଦ୍ରା ଯୋଜନା ଯେମିତି ହେଲେ ଆପଣମାନେ ପାଇବେ। ଆପଣମାନଙ୍କୁ କେହି ଅଟକାଇ ପାରିବେ ନାହିଁ। ଆପଣମାନଙ୍କର ପଇସା କେଉଁଠି ଯିବ ନାହିଁ। ଆପଣମାନଙ୍କ ଆକାଉଣ୍ଟକୁ ହର ହର ମାସରେ ଆପଣମାନଙ୍କ ଆକାଉଣ୍ଟକୁ ଆସିବ। 5 5 ହଜାର କରି ଦୁଇଟା କିସ୍ତି, ବର୍ଷକରେ 10,000 ଆସିବ। ଆଉ 5 ବର୍ଷ ଯାଏଁ ଆପଣମାନଙ୍କୁ 50,000 ଟଙ୍କା ମିଳିବ। ଏହା ଆମର ସରକାରଙ୍କ ଦ୍ୱାରା ନିର୍ବାଚିତ। ତେଣୁ ଆମ ସରକାର ଜଣ କହିଛନ୍ତି, ସେଇ ହିସାବରେ ଆପଣମାନଙ୍କୁ ପଇସା ଆକାଉଣ୍ଟକୁ ଯିବ, ଆପଣମାନଙ୍କୁ ଆକାଉଣ୍ଟରେ ଯିବ। ଆପଣମାନଙ୍କୁ କିଛି ବି ଚିନ୍ତା କରିବାକୁ ଦରକାର ନାହିଁ, କାହିଁକି ପଇସା ଆପଣମାନଙ୍କ ଆକାଉଣ୍ଟକୁ ସିଧାସଳଖ ପଳାଇଯିବ। ଯେଉଁ ଡେଟ୍ ବତେଇଥିବେ, ସେହି ଡେଟ୍ରେ ହିଁ ଚାଲିଯିବ। ତେଣୁ ଆପଣମାନଙ୍କୁ କୌଣସି ଆପତ୍ତି ନାହିଁ। ତ ତେବେ ଆପଣମାନେ ଠିକ୍ କରିନିଅନ୍ତୁ।
ଭାଗ ବି ଗ ଗଲା। ଏବେ ଆମେ ନେକ୍ସଟ ପେଜ୍ରେ ଯିବା। କ'ଣ ଅଛି ନେକ୍ସଟ ପେଜ୍ରେ ଦେଖନ୍ତୁ। ତ ନେକ୍ସଟ ପେଜ୍ଟି ରହିଲା, ଏଇଟା ଲାଷ୍ଟ ପେଜ୍ ଆପଣମାନଙ୍କ। ଏଥିରେ ସୁଭଦ୍ରା ଯୋଜନାର ଲାଷ୍ଟ ଫର୍ମଟି ଏହିଟା ରହିଲା। ପ୍ରାପ୍ତି ସ୍ୱୀକାର। ସୁଭଦ୍ରା ଅଧୀନରେ ଆପଣମାନଙ୍କ ଆବେଦନର ସଫଳତା ସହ ଗ୍ରହଣ କରାଯାଇଛି। ଆବେଦନ ପତ୍ର ନମ୍ବର, ଆପଣମାନଙ୍କର ଆବେଦନ ପତ୍ର ନମ୍ବର ଥିବ, ଆଶାମାନେ ସେହାକୁ ଆପଣମାନଙ୍କର ପୁରା କରିଦେବେ। ଏହା ଆପଣମାନଙ୍କୁ ପୁରା କରିବାର ଦରକାର ନାହିଁ। ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ଆପଣମାନଙ୍କର ଆଧାରରେ ଯେଉଁ ନାମ ରହିବ, ଆପଣମାନେ ସେହି ଆଧାର ନମ୍ବରରେ ଯେଉଁ ନାମ ଥିବ, ଆଶାମାନଙ୍କୁ କହିବେ ସେ ନାମକୁ ସଠିକ୍ ଭାବରେ ଲେଖିବେ। ଯଦି ଆପଣମାନେ ଲେଖିପାରୁଛନ୍ତି, ନିଜେ ଲେଖିଦେବେ। ନେକ୍ସଟ ହେଉଛି ଆବେଦନ ତାରିଖ, ଦିନ, ମାସ, ବର୍ଷ। ଆପଣମାନଙ୍କୁ ଯେବେ ଆବେଦନ କରିବେ, ଯେମିତି ମୁଁ ଆଜି ଆବେଦନ କରିଛି, ଆଜି ହେଉଛି 3 ତାରିଖ, ଆଜି ହେଉଛି 2 ତାରିଖ 9 ମାସ 2024, ସେହିପରି ଆପଣମାନେ ଲେଖିବ। ଆଧାର ନମ୍ବର ନିଜେ ନିଜେ ଯାହାର ନାଁରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତା'ର ଆଧାର ନମ୍ବର ସଠିକ୍ ହିସାବରେ ଦେବେ। ଷ୍ଟାର୍ଟିଂରେ ଯେ ଆଧାର ନମ୍ବର ଦେଇଥିଲେ ନା, ସେଇ ଆଧାର ନମ୍ବରକୁ ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଲାଷ୍ଟ ନିର୍ଦ୍ଦେଶାବଳୀ କ'ଣ ରହିଛି? ଏହି ରସିଦ କମ୍ପ୍ୟୁଟର ଜେନେରେଟେଡ୍ ଏବଂ ଏଥିରେ ଦସ୍ତଖତ ଆବଶ୍ୟକତା ନାହିଁ। ଏହା କମ୍ପ୍ୟୁଟରରେ ହେବ, ତେବେ ଆପଣମାନଙ୍କୁ ଏହାର ଆବଶ୍ୟକତା ରହିବ ନାହିଁ। ଏହି ଆବେଦନ ଦାଖଲ ହେବା ପରେ ସୁଭଦ୍ରା ଅଧୀନରେ ନିର୍ଦ୍ଦେଶାବଳୀ ଅନୁଯାୟୀ ଏହାକୁ ବିଧିବଦ୍ଧ ଭାବେ ଯାଞ୍ଚ କରାଯିବ ଏବଂ ସମସ୍ତ ସର୍ତ୍ତ ପୂରଣ ହେବ ପରିସ୍ଥିତିରେ ହିଁ ସୁଭଦ୍ରା ପାଇଁ ଯୋଗ୍ୟ ବିବେଚିତ ହେବ। ଯଦି ଯୋଗ୍ୟ ପ୍ରମାଣିତ ହୁଏ, ଆବେଦନର ଅନୁମତି ମିଳିପାରେ ନାହିଁ। ଏହି ରାଶି ଆଧାର ସକ୍ଷମ ପାଇଁ ଡିବିଟି ସକ୍ଷମ ଏକ ଧାରକ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ଆପଣମାନଙ୍କ ଆକାଉଣ୍ଟକୁ ଯେପରି ବି ଯିବ, ଆପଣମାନେ ଆପ୍ଲାଏ କରିସାରିଲେଣି ନା, ଯଦି ଆପ୍ଲାଏ କରିଦେବେ ବେଲେ ଆପଣମାନଙ୍କ ଆକାଉଣ୍ଟକୁ ଯିବାକୁ ଡେରି ହେବ ନାହିଁ। ତେଣୁ ଏହା ହେଲା ଆମ ସୁଭଦ୍ରା ଯୋଜନାର ଫର୍ମ ଫିଲ୍ଅପ୍। ଆପଣମାନେ ଯେମିତି ବି ମୁଁ ବତାଇଲି, ଷ୍ଟାର୍ଟିଂରୁ ଲାଷ୍ଟ ତକ୍ ଯଦି ଭିଡ଼ିଓ ଦେଖିଥିବେ, ତେବେ ସବସ୍କ୍ରାଇବ୍ କରିଦେବେ। ତେବେ ଆପଣମାନେ ସବୁ କିଛି ଆପଣମାନେ ଭଲସେ ବୁଝିଥିବେ, କିପରି ଲେଖିବାକୁ ପଡ଼ିବ, କ'ଣ ହେବ, ସବୁ କିଛି ବତେଇଦେଲି। ତେଣୁ ଏହି ଭିଡ଼ିଓକୁ ଯଦି ଭଲ ଲାଗିଲା ବେଲେ ଗୋଟେ ସବସ୍କ୍ରାଇବ୍ ଯଦି ଭଲରେ କରିଦେବେ। Thank you.